ମୁଖ୍ୟମନ୍ତ୍ରୀଙ୍କ ଢେଙ୍କାନାଳ ଗସ୍ତ ପୂର୍ବରୁ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଭିନ୍ନ କାମର ସମୀକ୍ଷା କରିଛନ୍ତି। ଆସନ୍ତାକାଲି ଢେଙ୍କାନାଳ ପଲ୍ଲୀଶ୍ରୀ ମେଳା ପଡ଼ିଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏକ ସାଧାରଣ ସଭା ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ମଞ୍ଚ ପ୍ରସ୍ତୁତିଠାରୁ ନେଇ ଲୋକଙ୍କ ପାଇଁ କେଉଁ ପ୍ରକାର ସବୁ ବ୍ୟବସ୍ଥା କରାଯାଇଛି, ତାର ସମୀକ୍ଷା କରିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହିତ ସଭାସ୍ଥଳ ବୁଲି କାର୍ଯ୍ୟର ତଦାରଖ କରିଛନ୍ତି। 40,000 ଚାଷୀଙ୍କର ସମାବେଶ ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଇଏ ଗୋଟେ କାର୍ଯ୍ୟକ୍ରମ ଚାଷୀମାନଙ୍କ ତରଫ ହେଉଛି। ବିଶାଳ ଚାଷୀ ସମାବେଶ, ଲଗଭଗ 40,000 ଚାଷୀ କାଲି ଏକାଠି ହେବେ। କାରଣ ହେଉଛି, ଗୋଟିଏ ବର୍ଷ ଭିତରେ ଯେତେ ଗୁଡ଼ିଏ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି ଦେଖେଇଛନ୍ତି, ଏଇଟା ଆଚମ୍ବିତ କଲା ଭଳିଆ। ଏକ ତ କୃଷକମାନଙ୍କୁ 3100 ଟଙ୍କା ପର କୁଇଣ୍ଟାଲ ଦେବା, ଇଏ ଅବିଶ୍ୱସନୀୟ ଆଉ ଷ୍ଟେପ୍ ନେଲେ। ଦ୍ୱିତୀୟରେ ମାଆମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ନାଖେ ଦେବେ, ଇଏ ମାନେ କାର୍ଯ୍ୟକ୍ରମ ବି ଲାଗୁ କଲେ।